ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ପୁରାପୁରି ସକ୍ଟ ହେଇଯିବେ। ଚାଲନ୍, ଭିଡ଼ିଓ ଲାଷ୍ଟ ତକ ଦେଖନ୍, ବହୁତ ମଜା ଲାଗ୍ବା। ବହୁତ ଭଲ ଭଲ ସୁଟ୍ ନେଇଛେ। ଚାଲନ୍, ଷ୍ଟାର୍ଟ କର୍ମା। ଆଜି ମୋର୍ ମର୍ଣ୍ଣିଂର ଶୁରୁଆତ ଥିଲା ଚା ଆଉ ବ୍ରେଡ଼୍ ସାଙ୍ଗେ। ଚା ଆଉ ବ୍ରେଡ଼୍ ଖାଇକରି ମୁଇଁ ବ୍ୟାଗ୍ ପ୍ୟାକିଂ କରବାଟା ରେଡ଼ି କଲି। ବାହାରବା ଆଗର ସେଫ୍ଟି ଫାଷ୍ଟ, ହେଲମେଟ୍ ଧରଲି, ମୋର୍ ବୁଟ୍ ପିନ୍ଧଲି। ବୁଟ୍ ପିନ୍ଧିକରି ସିଧା ବାହାରି ପଡ଼ଲି ମୋର୍ ସାଙ୍ଗ ସାଙ୍ଗେ। ମୋର୍ ସାଙ୍ଗର ଗାଁ ଆମର୍ ଗାଁରୁ 4 କିଲୋମିଟର ଦୂର। ସେ ମୋତେ ଆଣି ଆଇଥିଲା। ଆଉ ହେନ୍ତା ବି ଆଜି ପୁରା ମୌସମ ପୁରା ବଢ଼ିଆ ଅଛି ବୁଲବା ଲାଗି। ସିଧା କଥାବାର୍ତ୍ତା ହେଇ ପଲେଇ ଆଇଲୁ କୋକସରା। କୋକସରା ପହଞ୍ଚିଲା ପରେ ଜଣକେ ପଚରାଲୁ ଆମେ, ଡୋକରିଚଞ୍ଚରା ଯିବା ରାସ୍ତା କେନ୍ଟା ବୋଲି। ସିଧା ସେ ଦେଖେଇଦେଲା, ଡୋକରିଚଞ୍ଚରା ରାସ୍ତା ଧରଲୁ। ସିଧା ଆମେ ଭଲ ଭଲ ନଜାରା ଦେଖିକରି ଗଲୁ। ଗୋଟେ ବଡ଼ ସାଗର ବି ଥିଲା ସେ ପାଖେ। ସାଗର ତରା ତରା ସିଧା ମାଡ଼ି ବସଲୁ ଡୋକରିଚଞ୍ଚରା ରାସ୍ତା। ହେଲେ ଆଗର ଅପେକ୍ଷା ଏବେ ରାସ୍ତା ଟିକେ ବହୁତ ବଢ଼ିଆ ଅଛି। ଏଇଟା ଜଙ୍ଗଲିଆ ଏରିଆ, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଆମେ ସିଧା ପଲେଇ ଏଲୁ ଆମେ ଡୋକରିଚଞ୍ଚରା ଗେଟ୍ ପାଖେ। ଗେଟ୍ରୁ ଟିକେ ଆମେ ଆଗକେ ଯିମା, ଯେନ୍ଟାକି ଗାଡ଼ି ପତ୍ର ରଖବାର୍ ଲାଗି ଟିକେ ସୁବିଧା ହେସି। ଆଉ ଯିଏମାନେ ଇ ରାସ୍ତା ନେଇ ଦେଖି, ସେମାନେ ଗୁଗୁଲ୍ ମ୍ୟାପ୍ର ସାହାରା ବି ନେଇପାରିବେ। ଆଉ ଇନ ମୋବାଇଲ ନେଟୱାର୍କ ଟିକେ ବି ପ୍ରୋବ୍ଲେମ୍ ରହୁଛି। ଆମେ ପହଞ୍ଚି ଆସିଲୁ ଡୋକରିଚଞ୍ଚରା ମନ୍ଦିର ପାଖେ। ମନ୍ଦିର ପାଖେ ଆସିକି ଟିକେଟ୍ କରବାକେ ପଡ଼୍ସି। 20 ଟଙ୍କା ନେଲା ଦୁଇ ଜଣକେ। ବହୁତ ପପୁଲାର ପ୍ଲେସ୍ଟେ ଡୋକରିଚଞ୍ଚରା। ଭିଡ଼ିଓରେ ଲାଷ୍ଟ ତକ ରଖନ୍, ମୁଇଁ ଆପଣମାନଙ୍କୁ ବହୁତ ଭଲ ଭଲ ସିନେରୀ ସବୁ ଦେଖାବି। ମୁଇଁ ଆଉ ଗୋଟେ କଥା ବି ଆପଣମାନଙ୍କୁ ଜଣାଇ ଦଉଛେ, ଯେତେ ସୁନ୍ଦର ଦେଖବା ଲାଗି ଏରିଆ, ସେତେ ଖତରନାକ ବି। ଯଦି ଆପଣମାନେ ଆଉଛନ୍, ଜଙ୍ଗଲୀ ଜାନବର ଟିକେ ଜଷ୍ଟ ସତର୍କ ରହିବେ। ଆଉ ଗୋଟେ କଥା, ଆପଣମାନେ ଏକଲା କେବେ ନେଇ ଆସିବେ ଏଇ ଜାଗାକେ। ଯାହା ବି ଆସୁଛନ୍, ଗୋଟେରୁ ଦୁଇ ଜଣ କିମ୍ବା ତିନି ଜଣ ଏନ୍ତା ମିଶିକିରି ଆସିବେ। ଏଇଟା ହେଉଛି ବହୁତ ବଡ଼ ଘାଇ, ଯେନ୍ଟାକୁ ମୁଇଁ ଆପଣଙ୍କୁ ଦେଖାଇ ବି ନେଇ ପାରବାର୍। ପାଖେ ଯିବା ଲାଗି ଡର ଲାଗୁଛି, ସେତେ ବଡ଼ ଘାଇ। ହେଲେ ବି ମୁଇଁ ଆପଣମାନକେ ଇ ଘାଇରୁ ତଲକେ ଯାଇକରି ଗୋଟେ ଦେଖାବି। ମଝିରେ ଏଇ ଏରିଆରେ ବହୁତ ବଡ଼ ଘଟଣାଟା ହେଇଥିଲା। ଗୋଟେ କପଲ୍, କଲେଜ କପଲ୍ ବୁଲବା ଲାଗି ଆଇଥିଲେ, ଆଉ ମଦୁଆ କେତେ ଜଣ ମିଶିକରି ସେମାନେ ଟର୍ଚର୍ ବହୁତ କରିଥିଲେ। ତ ସେ ଜିନିଷ ଲାଗି ଟିକେ ଆପଣମାନେ ଟିକେ ସତର୍କ ରହିବେ। ଆଉ ଯେନ୍ଟାକି ମୁଇଁ ଥିଲି ପାହାଡ଼ର ଉପରେ, ଯେନ୍ ଝରଣା ବହୁଛେ ସେ ପାଖେ। ମୁଇଁ ତଲେ ଯାଇକରି ଆପଣଙ୍କୁ ୱାଟରଫଲ୍ର ସବୁ ସିନେରୀ ସବୁ ଦେଖାବି। ଏଇଟା ହେଉଛି ପାହାଡ଼ ତଲେ ଯିବା ରାସ୍ତା। ଏ ରାସ୍ତା ଦେଇକରି ଗଲେ ସିଧା ୱାଟରଫଲ୍ ପାଖେ ଯାଇକରି ପହଞ୍ଚବା। ଚାଲ ଆଗକେ, ମୁଇଁ ଆପଣମାନଙ୍କୁ ରାସ୍ତା ସବୁ ଦେଖାବି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେନ୍ଟା ଆମେ ତଲେ ଯିମା, ସେ ରାସ୍ତା ଟିକେ ଜଷ୍ଟ ବର୍ଷା ମାସ ଲାଗି ବହୁତ ବିପଦଜନକ ଏ, ଯେନ୍ତା ଖତରନାକ ଅଛି। ଦେଖୁନ୍, ମୋର୍ ସାଙ୍ଗ କେତେ ତଲେ ଯାଇଛେ, ମୁଇଁ ଉପରେ ଅଛେ। ଆମେ ସେ ଝରଣା ପାଖେ ଯିବାର ଅଛି। ଯାଉ ଯାଉ ଆମକେ ଗୋଟେ ମିଳିଲା ଗିଫ୍ଟ କଭର୍ ଗୋଟେ। ଇନେ ଲେଖା ହେଇଛେ, "I wish you my dear Gelu, I love you." ମାନେ ଗୋଟେ କପଲ୍ ମାନେ ସବୁ ଇଆଡ଼େ ସେଲିବ୍ରେଟ୍ କରବା ଲାଗି ଆଇସନ୍ ବର୍ଥଡେ ଫର୍ଥଡେ। ହେଲେ ଇ ସବୁ ବଢ଼ିଆ ପ୍ଲେସ୍ ଲାଗି ସେମାନେ ଏକଲା ନେଇ ହେବା କଥା। ଯାହା ବି ଆଉଛନ୍, ଦୁଇ ତିନି ଜଣ ମିଶିକରି ଆସନ୍, ବହୁତ ଭଲ ହେବା। ହେଲେ ଆମେ ପହଞ୍ଚିଗଲୁ ସେ ୱାଟରଫଲ୍ ପାଖେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ସିନେରୀ। ଆମେ ସେ ଉପରେ ଥିଲୁ। ଉପରେ କେତେ ଘାଇ ଥିଲା, ଦେଖଲା ବେଲକେ କ୍ୟାମେରା ବି ନେଇ ଆସୁଥି। ଏବେ ଆମେ ତଲେ ଆସିକି ଦେଖୁଛୁ, କେତେ ବଢ଼ିଆ ହେଇଛି। ହେଲେ ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍, ଇ ଜାଗାରେ ଯେବେ ବି ଆସୁଛନ୍ ନିକେ, ବୁଲାବୁଲି କରବା ସାଙ୍ଗେ ଗୋଟେ ପ୍ରଫିଟେବୁଲ୍ ଜିନିଷ ଗୋଟେ ହେଲା, ଆପଣମାନେ ଗୋଲ୍ଡ ଦେଖିପାରିବେ। ଗୋଲ୍ଡ କେନ୍ତା ଦେଖିପାରିବେ? ବୁଲାବୁଲି କରିବା ସାଙ୍ଗେ ତ ଯେନ୍ ଆଡ଼େ ବି ତରା ତରା ଟିକେ ନଜର ପକାଉଥିବେ, ହୁଏତ ଆପଣଙ୍କର ଭାଗ୍ୟରେ ଥିଲେ ଗୋଲ୍ଡଟା ମିଳିଯାଇପାରେ। ଖାସ୍ କରି ପାହାଡ଼ିଆ ଅଞ୍ଚଳରେ ବହୁତ ଗୋଲ୍ଡ ଦେଖ୍ବା ଲାଗି ମିଲ୍ସି। ଏଛନ୍କା ଆମେ ବୁଲାବୁଲି କରି କରି ପୁରା ଟାୟାର୍ଡ଼ ହେଇଗଲୁ। ଆମେ ଆସିଲୁ, ବସି ପଡ଼ଲୁ ଛତି ତଲେ। ଯାହା ହଉ, ଗୋଟେ ବସବା ଲାଗି ଗୋଟେ ସୁବିଧା ଗୋଟେ ଅଛି ଏନେ। ଝାଳ ମୁଲ ଯେନ୍ତା ବାହାରିଥିଲା, ପୁରା ଟାୟାର୍ଡ଼ ବି ଏନ୍ତା ଲାଗୁଥିଲା। ଏକରେ ତ ଖାନା ପିନା ବି ନେଇ କରିଥାଇ। ଆଉ ଦୁଇ ଜଣ ଆସିକରି ବସି ପଡ଼ଲୁ ସେ ପାଖେ। ଯାହା ବି ରେଷ୍ଟ କରିବା ଭିତରେ ଆମେ ଦେଖିପାରିଲୁ ଜଣେ କଲେଜ କପୁଲକେ। କଲେଜ କପୁଲ ହୁଏତ ନିକେ ତାଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବା, ଝଗଡ଼ା ହେଉଥିଲେ। ଆଉ ତାର ଭିତରେ ଆମେ ନିକେ ସିଧା ବାହାରି ପଡ଼ଲୁ ଆମେ ଆମପାଣି ବୁଢ଼ା ରଜା ମନ୍ଦିର, ଭଗବାନକେ ଟିକେ ଦର୍ଶନ କରବାର୍ ଲାଗି। ଏଇଟା ହେଉଛି ଆମପାଣିର ବହୁତ ବରିଷ୍ଠ ଦେବୀ। ଦର୍ଶନ କରିବା ଭିତରେ ପୁରା ପେଟ୍ ନେ ପୁରା ମୂଷା ଦୌଡ଼ୁଥିଲା। ଆଉ ରହି ନେଇ ହେଲା, ସିଧା ମାଡ଼ି ବସଲୁ ଆମେ ହୋଟେଲକେ। ହୋଟେଲ ଆଇଲୁ, ଖାଇଲୁ। ଖାଇକରି ବାହାରବା ଭିତରେ ଆମକେ ରାତି ହେଇଗଲା। ଯେବେ ଯିବେ ଆମପାଣି, ପ୍ଲିଜ୍ ଏକଲା ନେଇ ଯିବେ। ଯିବେ ତ ଗ୍ୟାଙ୍ଗ ସାଙ୍ଗେ ଯିବେ। ମୁଇଁ ଆପଣମାନଙ୍କୁ ଆଗରୁ ଏକା କହୁଛେ, ଏକଲା ନେଇ ଯିବେ ବୋଲି। ଏକଲା ଗଲେ ବହୁତ ହଇରାଣ ହେବାକୁ ପଡ଼୍ସି, ଖାସ୍ କରି ମଦୁଆମାନଙ୍କ ଲାଗି।